ଉଡ଼ାନ 4ରେ ସାମିଲ ହେବ ଜୟପୁର, ଉତ୍କେଲା ଓ ରାଉରକେଲା ବିମାନ ବନ୍ଦର। ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ। ସେପଟେ ଜୋରସୋରରେ ଆରମ୍ଭ ହୋଇଛି ବିମାନ ବନ୍ଦର ସମ୍ପ୍ରସାରଣ କାମ।
ଉଡ଼ାନ 4ରେ ସ୍ମାର୍ଟ ସିଟି ରାଉରକେଲା। ରାଉରକେଲା ବିମାନ ବନ୍ଦରରୁ ଏଣିକି ଅନ୍ୟ ସହରକୁ ଉଡ଼ିବ ବିମାନ। ରାଉରକେଲାବାସୀଙ୍କୁ ମିଳିବ ବିମାନ ସେବା। ବିମାନ ଚଳାଚଳ କଲେ ଶିକ୍ଷା ଓ ଶିଳ୍ପ କ୍ଷେତ୍ରରେ ଅନେକ ଅଭିବୃଦ୍ଧି ଘଟିବ। ବିଳମ୍ବରେ ହେଲେ ବି ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ରାଉରକେଲାବାସୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି।
ଆଜି ପୁଣି ଖୁସିର ଅବସର ଆସିଲି କି ଆମେ ଯେଉଁ ଉଡ଼ାଣ ସ୍କିମ୍ 4ରେ ରାଉରକେଲା ଏୟାରପୋର୍ଟ ମିଶିଯାଇଛି। କିନ୍ତୁ କେବେ ଏଇଟା ଆରମ୍ଭ ହେବ, କେବେ ଏଇଟା ସିଷ୍ଟମଟା ଲାଗୁ ହେବ, ଏଇଟା କିନ୍ତୁ କିଛି ଜଣା ନାହିଁ।
ସଦାବେଳେ ସଦାବେଳେ ଖାଲି ୟାକୁ ନାଁକୁ ଆଣୁଛନ୍ତି ଯେ ହଁ, ଏଇଥର ହେଇଯିବ, ଏଇଥର ହେଇଯିବ, କିନ୍ତୁ ଆମକୁ ଖାଲି ଆଶା ଦେଖେଇକି ଆଉ ତାପରେ ବ୍ୟାକ୍ ପଡ଼େଇ ଯାଉଛନ୍ତି। ଏବେ ଦେଖାଯାଉ, ଆଜି ଯେଉଁ ଉଡ଼ାନ 4ରେ ପକା ହେଇଛି, ତ ଆମେ ଆଶା କରୁଛୁ ଯେ ଆମର ଶାନ୍ତିପୁର ବ୍ୟବହାରକୁ ସେମାନେ ଶାନ୍ତିରେ କେତେ ପର୍ଯ୍ୟନ୍ତ ଦେଉଛନ୍ତି।
ସେହିପରି ଉଡ଼ାନ 4ରେ ସାମିଲ ହୋଇଛି ଜୟପୁର ଏୟାରଷ୍ଟ୍ରିପ୍। ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଏଥିପାଇଁ ଆରମ୍ଭ ହୋଇଯାଇଛି କାମ। ରନୱେର ଲମ୍ବ 1200 ମିଟର ଏବଂ ପ୍ରସ୍ଥ 30 ମିଟର କରାଯିବ। ରାସ୍ତାର ଉନ୍ନତି ପାଇଁ 3.2 ଏକର ଜମି ଅଧିଗ୍ରହଣ କରାଯିବ। ଏଥିପାଇଁ ସରିଛି ସର୍ଭେ। ରନୱେ ସମ୍ପ୍ରସାରଣ ଓ ଭିତ୍ତିଭୂମି ପାଇଁ ମଞ୍ଜୁର ହୋଇଛି 55 କୋଟି ଟଙ୍କା।
ଆପଣଙ୍କ ରୋଡ଼ ପାଇଁ ତ ଅଲରେଡ଼ି SI study ବର୍ତ୍ତମାନ କରୁଛନ୍ତି। ରୋଡ଼ ପାଇଁ ଖାଲି ୱାଇଡନିଂ ହେବ ରୋଡ଼ଟା। ରୋଡ଼ ଆଗରୁ ଏକ୍ଜିଷ୍ଟିଂ ଅଛି, କିନ୍ତୁ ୱାଇଡନିଂ ହେବ।
ଚେମ୍ବର କମର୍ସ ଆଗରୁ ମଧ୍ୟ ଆହୁରି ମଧ୍ୟ ବହୁତ ଥର ଚିଠି କରେସ୍ପଣ୍ଡେନ୍ସ ଉପରେ କରିଛି। ଆମର ବ୍ୟବସାୟୀଗଣ ସମସ୍ତେ ଚାହୁଁଛନ୍ତି ଯେ ଏଠି ବହୁତ ଜଲ୍ଦି ଏୟାରପୋର୍ଟଟା ରନିଂ ହେଉ। ଏହାଦ୍ୱାରା ବହୁତ ଗୁଡ଼ିଏ ବେନିଫିଟ୍ ହେବ।
ସେହିପରି କଳାହାଣ୍ଡିର ଉତ୍କେଲା ଏୟାରଷ୍ଟ୍ରିପ୍ରୁ ଏଣିକି ଉଡ଼ିବ ବିମାନ। ଭବାନୀପାଟଣାରୁ 20 କିଲୋମିଟର ଦୂରତା ଏହି ଏୟାରଷ୍ଟ୍ରିପ୍ର ବିକାଶ ପାଇଁ ଆରମ୍ଭ ହୋଇଛି କାମ। ଏହାର ପରିସୀମା 30 ଏକର ଥିବାବେଳେ ଆଉ 8 ଏକର ଜମି ପାଇଁ ଅଧିଗ୍ରହଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହେବ। ଆପ୍ରୋଚ୍ ରୋଡ୍ ହେବ। କଳାହାଣ୍ଡିକୁ ଉଡ଼ାନ ଯୋଜନାରେ ସାମିଲ କରାଯାଇଥିବାରୁ ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
କେନ୍ଦ୍ର ସରକାରଙ୍କର ଯୋଜନାରେ ଆସୁଛି। ନିଶ୍ଚିତ ଭାବରେ ଏହା ସାଧାରଣ ଲୋକେ ହୱାଇ ଯାତ୍ରା କରିବାରେ ଭାଗିଦାରୀ ହେଇପାରିବେ ଆଉ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ସେମାନେ ନିଜକୁ ସାମିଲ କରିପାରିବେ।
ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦର ଉଡ଼ାନ 4ରେ ସାମିଲ ହୋଇଥିଲା। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଏବଂ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଉଛି ବୁଲେଟିନ୍ରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।